କୋରାପୁଟ ଜିଲ୍ଲା ବୋରିଗୁମ୍ମା ଚିଲିଗୁଡ଼ା କାଜୁ ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। 5 ଦିନ ତଳେ କାଠ ଆଣିବାକୁ ଜଙ୍ଗଲକୁ ଯାଇ ନିଖୋଜ ଥିଲେ ଯୁବତୀ। ସଂକ୍ରମଣକୁ ଦେଖି ସତର୍କ, ଏଣିକି ଅଧା କର୍ମଚାରୀରେ ଚାଲିବ କେନ୍ଦ୍ର ସରକାରଙ୍କ ଅଫିସ। ଭିନ୍ନକ୍ଷମ ଏବଂ ଗର୍ଭବତୀଙ୍କ ସହ ଘରେ ରହି କାର୍ଯ୍ୟ କରିବେ ବାକି 50%। ଭିଡିଓ କନଫରେନ୍ସିଂରେ ହେବ ମିଟିଂ। 1971 ଭାରତ ପାକ୍ ଯୁଦ୍ଧର ନାୟକ ଭାଇସ୍ ଆଡମିରାଲ ଏସ୍ ଏଚ୍ ଶର୍ମାଙ୍କ ପରଲୋକ। ଗତ ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଅବସରପ୍ରାପ୍ତ flag officer commanding in chief. ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକ। ସାଇବର ଠକେଇରେ ରେକର୍ଡ କରିଛି ରାଜଧାନୀ। 2021ରେ ଭୁବନେଶ୍ୱରରେ ହୋଇଛି 6711 ସାଇବର ଠକେଇ ଅଭିଯୋଗ। ଲୋଭନୀୟ ଅଫର ଦେଇ ବର୍ଷକରେ ଲୁଟିଲେଣି 8 କୋଟିରୁ ଅଧିକ ଟଙ୍କା। ଆଜିଠୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା, ଟାଙ୍ଗିରେ ଦେଶୀ ବିଦେଶୀ ପକ୍ଷୀଙ୍କ କାଉଣ୍ଟିଂ। ଗଣନା କାର୍ଯ୍ୟରେ 21ଟି ଟିମ୍ ନିୟୋଜିତ। ସେପଟେ ଭିତରକନିକାରେ କୁମ୍ଭୀର ଗଣନା ପାଇଁ ଚାଲିଛି ପ୍ରସ୍ତୁତି। ପୁଣି ସୀମାରେ ଚୀନର ଦାଦାଗିରି। ପାଙ୍ଗଙ୍ଗ ହ୍ରଦର ବିବାଦୀୟ କ୍ଷେତ୍ରରେ ବ୍ରିଜ ନିର୍ମାଣ କରୁଛି ଚୀନ। ଉପଗ୍ରହ ମାଧ୍ୟମରେ ଆସିଲା ବ୍ରିଜ ନିର୍ମାଣର ଚିତ୍ର।